ନମସ୍କାର ଦର୍ଶକ ବନ୍ଧୁ, ଆଜି ହେଉଛି ଜୁଲାଇ 11 ତାରିଖ। ଜାଣିବା ଆଜିର 12 ଗୋଟି ରାଶିର ରାଶିଫଳ ବିଷୟରେ। ଜାଣିବା ଆଜି କେମିତି କଟିବ ଆପଣଙ୍କର ଦିନ। ମେଷ ରାଶି, ରାହୁଯୁକ୍ତ ଚନ୍ଦ୍ର ହେତୁ ପାରିବାରିକ ସମସ୍ୟା ଜନିତ ମାନସିକ ସ୍ଥିତି ଭଲ ରହିବ ନାହିଁ। ଆର୍ଥିକ ଅନାଟନକୁ କେନ୍ଦ୍ର କରି ଘରୋଇ ଅଶାନ୍ତି ମନକୁ ବିଚଳିତ କରିବ। ଦ୍ୱିଜା ନକ୍ଷତ୍ର ଯୋଗୁଁ ବିଳାସ ବ୍ୟସନ ଓ ପ୍ରାଚୁର୍ଯ୍ୟ ମଧ୍ୟରେ ସମୟ ଅତିବାହିତ କରିବାର ସୁଯୋଗ ପାଇବେ। ବ୍ୟବସାୟ, ଶିଳ୍ପ, ବାଣିଜ୍ୟ କ୍ଷେତ୍ରରେ ଆଶାଜନକ ଫଳପ୍ରାପ୍ତି ଘଟିବ। ବୃଷ ରାଶି, କର୍ମାଧିପଙ୍କ ସ୍ୱଗୃହ ସ୍ଥିତି ପାରିବାରିକ ଅସ୍ଥିରତାକୁ ସୃଷ୍ଟି କଲେ ମଧ୍ୟ କାର୍ଯ୍ୟ ସାଧନରେ ସହାୟକ ହେବ। କିଛି ମୂଲ୍ୟବାନ ଜିନିଷ କିଣିବା କାରଣରୁ ଖର୍ଚ୍ଚ ପରିମାଣ ବୃଦ୍ଧି ପାଇବ। ସାହିତ୍ୟ, ସାମ୍ବାଦିକତା, କଳା ଓ ସାହିତ୍ୟ କ୍ଷେତ୍ରରେ ବେଶ ଆଦୃତ ହେବେ। ପ୍ରଶାସନିକ ଓ ପାରିବାରିକ କ୍ଷେତ୍ରରେ ମଧ୍ୟ ସମ୍ମାନୀୟ ବ୍ୟକ୍ତିବିଶେଷ ସହାୟତା କରିବେ। ମିଥୁନ ରାଶି, ତୃତୀୟା ଧୂପ ରାଶିରେ ଥିବାରୁ ପ୍ରତ୍ୟେକ କ୍ଷେତ୍ରରେ ସମ୍ମାନ ଓ ସଦିଚ୍ଛା ଲାଭର ସୁଯୋଗ ମିଳିବ। ଘରୋଇ କାମରେ ଅନ୍ୟର ସାହାଯ୍ୟ ଓ ସହାନୁଭୂତି ଲାଭ କରି କାମ ହାସଲ କରିବେ। ଅନ୍ୟମନସ୍କ ହେତୁ ଧନହାନି ଘଟିବା ପୂର୍ଣ୍ଣ ସୂଚନା ରହିଛି। କର୍ମକ୍ଷେତ୍ରରେ ସ୍ଥିର ମନରେ କାମ କରନ୍ତୁ, ନଚେତ୍ ଅନ୍ୟମାନେ ଭୁଲ ବୁଝିପାରନ୍ତି। କର୍କଟ ରାଶି, ଆଜି ଆଶା କରିଥିବା ଜିନିଷଟି ଅଚାନକ ପାଇଯିବେ। ବୁଧଙ୍କ ପ୍ରଭାବରେ ବ୍ୟବସାୟ, ଶିଳ୍ପ, ବାଣିଜ୍ୟ କ୍ଷେତ୍ରରେ ସମସ୍ୟାର ସମାଧାନ ପାଇଁ ଉଦ୍ୟମ କଲେ ସୁଫଳ ପାଇବେ। ଶାରୀରିକ ସ୍ୱାସ୍ଥ୍ୟରେ ଉନ୍ନତି ସହ ମାଲିମକଦ୍ଦମାରେ କିମ୍ବା ବିବାଦୀୟ ଘଟଣାରେ ବିଜୟୀ ହେବେ। ପରିବହନ, ଦୋକାନ, ହୋଟେଲରୁ ମଧ୍ୟ ଭଲ ଲାଭବାନ ହୋଇପାରନ୍ତି। ସିଂହ ରାଶି, ଏକାଦଶସ୍ଥ ରାଶ୍ୟାଧିପତି ଯୋଗୁଁ ଯାହା ଇଚ୍ଛା କରୁଛନ୍ତି ତାହା ନିର୍ଦ୍ଦିଷ୍ଟ ସମୟରେ ପାଇବେ। କେତେକ ଅକୁହା ଦୁଃଖ ମନରେ ଉଙ୍କି ମାରିବ। ବ୍ୟବସାୟରେ ବିଭିନ୍ନ ପ୍ରକାରର ପ୍ରତିବନ୍ଧକ ଦେଖା ଦେଇପାରେ। ଅଫିସ କାମରେ ସବୁ କଥାକୁ ସରଳ ଓ ସହଜ ଭାବରେ ଗ୍ରହଣ କଲେ କ୍ଷତିରେ ପଡ଼ିବେ। କନ୍ୟା ରାଶି, ଆଜି ଅଷ୍ଟମସ୍ଥ ଚନ୍ଦ୍ର ସହ ରାହୁଙ୍କ ସଂଯୋଗ ସମସ୍ତ ଅନର୍ଥର କାରଣ ସାଜିପାରେ। ବିଭିନ୍ନ କ୍ଷେତ୍ରରେ କୌଶଳରେ କାମ ହାସଲ କରିବେ, କିନ୍ତୁ ମନରେ ଅସ୍ଥିରତା ଲାଗି ରହିବ। ଅନ୍ୟମାନଙ୍କ ସାହାଯ୍ୟ ଲୋଡ଼ିପାରନ୍ତି। ଆନୁଷ୍ଠାନିକ କ୍ଷେତ୍ରରେ କିମ୍ବା ସାଙ୍ଗଠନିକ କ୍ଷେତ୍ରରେ ନୂତନ ଦିଗ୍ଦର୍ଶନ ଦେଇ ପ୍ରିୟଭାଜନ ହେବେ। ତୁଳା ରାଶି, ନାଚି ରହି ଶୁକ୍ର ହେତୁ ନିଜ ଲୋକଙ୍କର ବିମୁଖ ଭାବ ଚିନ୍ତାର କାରଣ ହେବ। ଯେତେ ରାଗିଥିଲେ ମଧ୍ୟ ବନ୍ଧୁଙ୍କୁ କିଛି କହିପାରିବେ ନାହିଁ। ପାନ ମସଲା ଓ ତେଜରାତି ଦୋକାନ, ହୋଟେଲ ଓ ଷ୍ଟେସନାରୀ ବ୍ୟବସାୟରୁ ଆଜି ଭଲ ଲାଭ ହେବ। ନିଜ ମନ ଇଚ୍ଛା କାମ କରି ପରିବାର ବ୍ୟକ୍ତିଙ୍କ ପରୋକ୍ଷ ସମାଲୋଚନାର ଶିକାର ହୋଇପାରନ୍ତି। ବିଛା ରାଶି, ଶନି ଦୃଷ୍ଟ ମଙ୍ଗଳଜନିତ ନିଜ ମନର ଅସୁସ୍ଥତା ହେତୁ ପ୍ରତ୍ୟେକ ବ୍ୟକ୍ତିଙ୍କର କଥାକୁ ଓଲଟା ଅର୍ଥରେ ଗ୍ରହଣ କରିବେ। କୌଣସି ଅଭାବ ଅସୁବିଧା ନଥିଲେ ମଧ୍ୟ ମନ ଅଶାନ୍ତ ରହିବ। ନିଜ ପ୍ରତି ସମ୍ମାନ ଓ ଭକ୍ତି ପ୍ରଦର୍ଶନ କରୁଥିବା ବ୍ୟକ୍ତିମାନେ ଅଶାଳୀନ ମନ୍ତବ୍ୟ ଦେବେ। ବ୍ୟବସାୟ ଦିଗଟି ସମ୍ପୂର୍ଣ୍ଣ ସନ୍ତୋଷଜନକ ହୋଇନପାରେ। ଧନୁରାଶି, ପାପଗ୍ରହଯୁକ୍ତ ଗୁରୁଙ୍କ ହେତୁ ଘରେ ଅଶାନ୍ତି ସୃଷ୍ଟି ହେବ। ପରିବହନରେ ଝଗଡ଼ା, ନିର୍ମାଣରେ ବିଳମ୍ବ, କର୍ମକ୍ଷେତ୍ରରେ ସମସ୍ୟା ବୃଦ୍ଧି କରିବ। ସମୟର ପ୍ରତିକୂଳତାରୁ ଯାନବାହନରେ ଆଘାତ, ଜମିଜମା କଳହକୁ ଏଡ଼ି ହେବ ନାହିଁ। ରାଜନୀତି, ପ୍ରଶାସନ, ସଭା ସମିତି, ସାମ୍ବାଦିକତା, ଗବେଷଣା ପାଇଁ ଦିନଟି ମଧ୍ୟମ ଧରଣର ହେବ। ମକର ରାଶି, ପାରିବାରିକ ସମସ୍ୟାର ସମାଧାନ କରିବାରେ ସମ୍ପର୍କୀୟଙ୍କ ସାହାଯ୍ୟ ପାଇବା କଷ୍ଟକର ହେବ। ରୋଗଶଯ୍ୟାରେ ପଡ଼ିଥିବା ସମ୍ପର୍କୀୟଙ୍କ ସ୍ୱାସ୍ଥ୍ୟାବସ୍ଥାରେ ଉନ୍ନତି ଘଟିବାରୁ ମନ ଖୁସି ରହିବ। ରବିଙ୍କ ପ୍ରଭାବରୁ ପ୍ରଶାସନିକ କ୍ଷେତ୍ରରେ ଦ୍ୱନ୍ଦ୍ୱ ଦୂର ହେବ ଓ କାର୍ଯ୍ୟ ହାସଲ କରିବେ। ସମ୍ପର୍କୀୟମାନଙ୍କ ସହ ମିତ୍ରତା ବନ୍ଧନରେ ଆବଦ୍ଧ ହୋଇପାରନ୍ତି। କୁମ୍ଭ ରାଶି, ବ୍ୟୟାଧିପ ରାଶିରେ ଥିବାରୁ ସକାଳୁ ଘର କାମ ଛାଡ଼ି କାହାର ନିର୍ଦ୍ଦେଶରେ ବାହାରକୁ ଯାଇପାରନ୍ତି। ଯେତେ ଭଲ କାମ କଲେ ମଧ୍ୟ କର୍ମକ୍ଷେତ୍ରରେ ଅଫିସରଙ୍କ ଠାରୁ କଡ଼ା କଥା ଶୁଣିପାରନ୍ତି। ଅନ୍ୟ ଦ୍ୱାରା ପ୍ରଭାବିତ ହୋଇ କୌଣସି ଅପ୍ରୀତିକର ପରିସ୍ଥିତିର ସମ୍ମୁଖୀନ ହେବାକୁ ପଡ଼ିପାରେ। କଳା ସାହିତ୍ୟ କ୍ଷେତ୍ରରେ ସମସ୍ୟାର ସମାଧାନ କରିବେ। ମୀନ ରାଶି, ଚନ୍ଦ୍ରଙ୍କ ପ୍ରଭାବରୁ ପ୍ରିୟ କଥା କହି ନିଜ ଲୋକମାନଙ୍କ ଦ୍ୱାରା ପ୍ରଶଂସିତ ହୋଇପାରନ୍ତି। ସ୍ୱାସ୍ଥ୍ୟ ପ୍ରତି ସାବଧାନତା ଅବଲମ୍ବନ କରନ୍ତୁ, ନଚେତ୍ ତାହା ହିଁ ଦୁଶ୍ଚିନ୍ତାର କାରଣ ହେବ। ବ୍ୟବସାୟୀମାନଙ୍କ ମଧ୍ୟରେ ପ୍ରତିଯୋଗିତା ମନୋଭାବ ଉପୁଜିପାରେ। କର୍ମକ୍ଷେତ୍ର ପ୍ରତି ଉଦାସୀନ ରହି ସମାଲୋଚିତ ହୋଇପାରନ୍ତି। ତ ଦର୍ଶକ ବନ୍ଧୁ, ଏ ଥିଲା ଆଜିର 12 ଗୋଟି ରାଶିର ରାଶିଫଳ। ଭିଡ଼ିଓଟି ଯଦି ପସନ୍ଦ ଆସିଛି, ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦିଅନ୍ତୁ ଆଉ କମେଣ୍ଟ କରି ଜଣାନ୍ତୁ ଆପଣଙ୍କର କେଉଁ ରାଶି। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖନ୍ତୁ, ଯାହାଫଳରେ ଏମିତି ଡେଲି ରାଶିଫଳ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଧନ୍ୟବାଦ।